ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା ଦେଇ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା ଓ ଶିକ୍ଷା ଭିତ୍ତିଭୂମିର ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ 1964 ମସିହାରେ ମାଲକାନଗିରି ଚିତ୍ରକୋଣ୍ଡାରେ ପ୍ରତିଷ୍ଠା ହୋଇଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଜି ବି ଅବହେଳିତ। ଏଠି ସ୍କୁଲ ଛାତରୁ ଗଳୁଛି ପାଣି। ତେଣୁ ବର୍ଷା ଦିନେ ସ୍କୁଲରେ ବସି ପଢ଼ିବାକୁ ନାନା ସମସ୍ୟାର ସାମ୍ନା କରୁଛନ୍ତି ଶିକ୍ଷାର୍ଥୀ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ମିଶି ସ୍କୁଲରେ ପୋଛା ମାରି ପାଠ ପଢୁଛନ୍ତି। 442 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାଁ ଲେଖାଇଛନ୍ତି।
ଆମ ସ୍କୁଲରେ ବର୍ଷା ଦିନେ ବହୁତ ପାଣି ପଡ଼ୁଛି ଆଉ ବସିବାକୁ ସୁବିଧା ନାହିଁ, ଆଉ ଆମ ସ୍କୁଲରେ ଶୌଚାଳୟ ବି ନାହିଁ, ଆଉ ନାଳ ନର୍ଦ୍ଦମା ପାଣି ଜମି ଯାଉଛି, ମଶା ମାଛି ରୋଗ ସୃଷ୍ଟି କରୁଛନ୍ତି। ସରକାରକୁ ଅନୁରୋଧ କରୁଛି କି ଆମକୁ ଗୋଟେ ନୂଆ ସ୍କୁଲ ଦିଅନ୍ତୁ।
ବିଦ୍ୟାଳୟରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ବସିବା ପାଇଁ କ୍ଲାସ୍ ରୁମ୍ ନାହିଁ, ଯାହାଫଳରେ ଗୋଟେ ଗୋଟେ କ୍ଲାସ୍ରେ ଦୁଇ ଦୁଇଟା ଶ୍ରେଣୀର ପିଲା ବସିବା ପାଇଁ ବାଧ୍ୟ ହେଉଛୁ, ବାଧ୍ୟ କରୁଛୁ। ଶିକ୍ଷକ ବି ଯେମିତି କମ୍ ଅଛନ୍ତି, ପିଲା ଅଧିକ ଥିବାରୁ ରୁମ୍ ବି ଭଲ ନାହିଁ, ବେଶୀ ନାହିଁ। ପରିସ୍ଥିତି ବହୁତ ଶୋଚନୀୟ ଅବସ୍ଥା ହେଇପଡ଼ିଛି। ସରକାରଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଏ ବିଦ୍ୟାଳୟ ପାଇଁ ଯଦି କିଛି କରନ୍ତେ, ନୂଆ ଘରଟେ କରନ୍ତେ, ନୂଆ ପକ୍କା ଘର ଟିକେ ଦିଅନ୍ତେ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ଅଳ୍ପ ବର୍ଷାରେ ବିଦ୍ୟାଳୟ ପରିସରରେ କୃତ୍ରିମ ବନ୍ୟା ପାଲଟିଯାଏ। ତେଣୁ ପାଣି ଭିତରେ ପଶି ସ୍କୁଲ ଯାଆନ୍ତି ପିଲା। ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଘରେ ବସି ପାଠ ପଢୁଛନ୍ତି। ଶ୍ରେଣୀଗୃହର ଅବସ୍ଥା କହିଲେ ନ ସରେ। ଅଧା ଘର ଭାଙ୍ଗିକି ପଡ଼ିଛି। ଶ୍ରେଣୀ କୋଠରୀଗୁଡ଼ିକର ଟିଣ କଣା ହୋଇଯାଇଥିବାରୁ ଭିତରୁ ହିଁ ଦେଖାଯାଉଛି ସୂର୍ଯ୍ୟ। ସ୍କୁଲର ଏଭଳି ଅବସ୍ଥା ଦେଖି ଅଭିଭାବକମାନେ ସ୍କୁଲରେ ନାଁ ଲେଖାଇବାକୁ ରାଜି ହେଉନାହାନ୍ତି।
ଆମ ସ୍କୁଲରେ ବର୍ଷା ଦିନ ଶ୍ରେଣୀ ଗୃହରେ ପାଣି ପଡ଼ିଯିବାରୁ ବସିବାକୁ ବି ଜାଗା ନାହିଁ ଓ ନାଳ ପାଣି ଯିବା ପାଇଁ ନାଳ ବି ନାହିଁ। କାଦୁଅ ହେଇଯାଉଛି ଓ ମଶା ମାଛି ସୃଷ୍ଟି ହେଉଛି। କ୍ଲାସ୍ ରୁମ୍ରେ ପାଣି ପଡ଼ିଯିବାରୁ ଆମେ ଝାଡ଼ୁ କରି ପୋଛି ସବୁ ଝାଡ଼ୁ କରି ପୋଛି ବସୁଛୁ। ସରକାରକୁ ଅନୁରୋଧ କରୁଛି, ନୂଆ ସ୍କୁଲ ଦିଅନ୍ତୁ।
ଓଡ଼ିଶାରେ ବୋଧେ ଏମିତି ସ୍କୁଲ ନଥିବ, 70 ବର୍ଷର ମାଟି ଯୋଡ଼ି କାନ୍ଥ ସ୍କୁଲ କେଉଁଠି ନଥିବ। ଆଉ ଟିଣ ବି ଭାଙ୍ଗି ସାରିଲାଣି। ଟିଣ ଉପରେ 70 ବର୍ଷର ସ୍କୁଲ, ଟିଣ ଉପରେ ପାଣି ଗଳୁଛି, ପିଲା ବସି ପାରୁନାହାନ୍ତି, ହଇରାଣ ହେଉଛନ୍ତି। ପାଣି ନିଷ୍କାସନ ହେବାକୁ ଟୋଟାଲି ବାଟ ନାହିଁ।
ଆପଣ ଏ ବିଷୟରେ କାହାକୁ ଜଣାଇଥିଲେ?
ହଁ, ଜଣା ହେଇଛି, ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖୁଛନ୍ତି। କଲେକ୍ଟର ନିଜେ ଆସିଥିଲେ, ତତ୍କାଳୀନ କଲେକ୍ଟର, ଜୁନ୍ ମାସରେ କହିଲେ, ହଁ, ଆକୁ ଏଇଟା ପୁରା ଭଗ୍ନ, ପୁରା ଭାଙ୍ଗି ଯାଇଲାଣି, ଆକୁ ଭାଙ୍ଗି ଦେଇକି ନୂତନ ଗୃହ ତିଆରି କରିବା 2022ରେ କହିକି ଯାଇଥିଲେ।
କେବେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିଦ ଭାଙ୍ଗିବ, କେବେ ସ୍କୁଲର ସ୍ଥିତି ସୁଧୁରିବ, ଦେଖିବାକୁ ଅପେକ୍ଷା। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।